ତାଳି ତ କମି ଯାଉଛି ସବୁ।
ଦିବ୍ୟାଙ୍ଗ ମଞ୍ଚର ଅନୁଷ୍ଠାନିକ ବୈଠକ ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଅମ୍ଭାରୀମୁଣ୍ଡା ସଣ୍ଠା ଡ୍ୟାମ୍ ନିକଟସ୍ଥ ମା ଖିଲାମୁଣ୍ଡା ମନ୍ଦିର ପ୍ରାଙ୍ଗଣରେ ବାଣପୁର ବ୍ଲକରେ ରହୁଥିବା 500ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ସେମାନଙ୍କର ନ୍ୟାଯ୍ୟ ଦାବି ସରକାରଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ଏକ ବୈଠକ ଆହ୍ୱାନ କରିଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ ସିପିଆଇଏମ୍ଏଲ୍ର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା ଯୋଗଦେଇ ଦିବ୍ୟାଙ୍ଗମାନଙ୍କର ଉପସ୍ଥାପିତ ଦାବିଗୁଡ଼ିକୁ ରାଜ୍ୟ ସ୍ତରରେ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ ବୋଲି ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଚିଲିକା ବିଧାୟକ ରଘୁନାଥ ସାହୁ ମଧ୍ୟ ଯୋଗଦେଇ ଦିବ୍ୟାଙ୍ଗମାନଙ୍କ ଅସୁବିଧା ଥିବା ଓ ବାରମ୍ବାର ସେମାନଙ୍କୁ ଯେମିତି ଅଣଦେଖା କରାନଯାଉ, ଯାହା ସମ୍ଭବ ମୋ ଦ୍ୱାରା ହୋଇପାରିବ ତାହା ମୁଁ କରିବି ବୋଲି କହି ପ୍ରତିଶ୍ରୁତି ଦେଇଥିଲେ। ଏହି ବୈଠକରେ ଦିବ୍ୟାଙ୍ଗ ଅନୁଷ୍ଠାନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଓ ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁରର ସମସ୍ତ ଦିବ୍ୟାଙ୍ଗ ଯୋଗ ନିଜ ନିଜର ଅସୁବିଧା ସମ୍ମୁଖୀନ ହେଉଥିବା ସମ୍ପର୍କରେ ଅବଗତ କରିଥିଲେ।
ଆପଣ ଦେଖନ୍ତୁ, ଓଡ଼ିଶାରେ ଯଦି ଦେଖିବା ଆମେ ପ୍ରାୟ 14 ଲକ୍ଷ ପାଖାପାଖି ଦିବ୍ୟାଙ୍ଗ ଅଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟ ସେ ଆପ୍ରୋକ୍ସିମେଟଲି 2 ଲକ୍ଷ ପରେ ମଧ୍ୟ ଥିବେ। ଗଭର୍ଣ୍ଣମେଣ୍ଟ ଆଇଡେଣ୍ଟିଫିକେସନ୍ କରିଛି, କିନ୍ତୁ ତାଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି। ଚାକିରି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ରହିଛି, ରେଲୱେରେ ମାଗଣାରେ ପାସ୍ କରିକି ଯାଇପାରିବେ ବ୍ୟବସ୍ଥା ଅଛି, ଲୋକାଲ୍ ଟ୍ରାନ୍ସପୋର୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ଟ୍ରାନ୍ସପୋର୍ଟରେ ଯିବାର ବ୍ୟବସ୍ଥା ଅଛି, ଲୋନ୍ ମିଳିପାରିବ, ନ୍ୟୁ ବିଜନେସ୍ କରୁଥିଲେ ସେମାନଙ୍କ ପାଇଁ ଲୋନ୍ ବ୍ୟବସ୍ଥା ରହିଛି। କିନ୍ତୁ ପ୍ରାୟ ଦେଖାଯାଉଛି, ଯାହା ଆପଣ ନେଉଥିଲେ ଆଗରୁ ଜଣେ ଝିଅର ବୟାନ, ସେମାନେ ସେଇସବୁ ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ସରକାର ଖାଲି ଘୋଷଣା କରୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ପାଖରେ କ୍ୟାମ୍ପ କରିକି ଦିବ୍ୟାଙ୍ଗମାନଙ୍କର ଅସୁବିଧା ବୁଝିବା, ସେ ସମ୍ପର୍କରେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଅଛନ୍ତି, ସେ ସବୁ ଆମେ ଦେଖୁଛୁ ବିଭିନ୍ନ ଜିଲ୍ଲାମାନଙ୍କରେ ଖାଲି ସରକାରଙ୍କୁ ଦେଖିବା ପାଇଁ କାଁ ଭାଁ କରୁଛନ୍ତି। ରେଗୁଲାର ଭାବେ, ନିୟମିତ ଭାବେ ଯେଉଁ ମନିଟରିଂ କରିବା କଥା ତାହା ସେ କରୁନାହାନ୍ତି। ତେଣୁ ଆମେ ଆଜି ଯେଉଁ ଚିଲିକା ମଞ୍ଚ ହେଇଛି, ଦିବ୍ୟାଙ୍ଗ ମଞ୍ଚ, ତା ତରଫରୁ ଆମେ ଆସିଛୁ। ଆମେ ଆଗାମୀ ଦିନମାନଙ୍କରେ ସରକାର, ଜିଲ୍ଲାପାଳ ଏବଂ ୱେଲଫେୟାର ଅଫିସର ଆଗରେ ଆମେ ଦାବି ରଖିବୁ, ନହେଲେ ରାଜ୍ୟସ୍ତରରେ ଏ କଥାକୁ ରଖାଯିବ, ବିଧାନସଭାରେ ଏ କଥାକୁ ପଚରାଯିବ। ଯିଏ ମନ୍ତ୍ରୀ ଅଛନ୍ତି ସୋସିଆଲ ଜଷ୍ଟିସର, ତାଙ୍କ ପାଖରେ ଡିମାଣ୍ଡ ଆକାରରେ ଆମେ ପ୍ରସ୍ତାବ ଦେବୁ। ତାଙ୍କ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଗାମୀ ଦିନରେ ସାରା ଓଡ଼ିଶାର ଯେଉଁ ରହିଛନ୍ତି ବି ଦିବ୍ୟାଙ୍ଗ ପର୍ସନ୍ସ, ତାଙ୍କୁ ନେଇକରି ଆମେ ରୀତିମତ ଆନ୍ଦୋଳନକୁ ଆଗେଇ ଆସିବୁ। କାରଣ ଏମାନେ ପ୍ରାୟ 4% ଭୋଟିଂ ରାଇଟ୍ସ ସେମାନଙ୍କର ଅଛି। ସେସବୁ କଥାକୁ ଆମେ ଉଠେଇବୁ ନିର୍ବାଚନ ସମୟରେ। ବିକଳାଙ୍ଗ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଦଳ ତାର ମ୍ୟାନିଫେଷ୍ଟୋରେ ଏକଥା ଦିବ୍ୟାଙ୍ଗମାନଙ୍କ ପାଇଁ କ'ଣ ବେନିଫିଟ୍ ଦେବେ ଆମେ ଦାବି କରିବୁ। ତମେ ରଖ, ଯେଉଁ ଯାହା ଇଭିନ୍ ଲିଗାଲ ଡକୁମେଣ୍ଟ କର, ଦିବ୍ୟାଙ୍ଗମାନଙ୍କ ପାଇଁ ଯାହା ଡିକ୍ଲେୟାର କରୁଛ ତାକୁ ନିଶ୍ଚିତ ଭାବରେ ପୂରଣ କରିବ। ତାକୁ ଆମେ ତାଙ୍କୁ ବାଧ୍ୟ କରିବୁ। It is a legal document. ଆମେ କୋର୍ଟର ଦ୍ୱାରସ୍ଥ ହେବୁ। ଯେଉଁମାନେ ମ୍ୟାନିଫେଷ୍ଟୋରେ କଥା ରଖୁଛନ୍ତି, ସରକାର ଗଠନ କଲା ପରେ ସେଗୁଡ଼ା ସବୁ ଭୁଲି ଯାଉଛନ୍ତି। ତେଣୁ ଅୟମାରମ୍ଭ ଆରମ୍ଭ ହୋଇଛି ଖୋର୍ଦ୍ଧା ଜିଲ୍ଲାରୁ, ଆମେ ସାରା ଓଡ଼ିଶାରେ ଏକଥାକୁ ଚଲେଇବାକୁ ଆମେ ଚେଷ୍ଟା କରିବୁ।
ସାର୍, ଆମ ଜାଗା ହେଉଛି ବାଣ, ଘର ହେଉଛି ବାଣପୁର, ଦାଶରଥପୁର ସାହି, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଅରକ୍ଷିତ ସେନାପତି।
ଆପଣ କ'ଣ ଅଛନ୍ତି?
ସାର୍, ମୁଁ ପ୍ରେସିଡେଣ୍ଟ ଅଛି।
ଆପଣ କ'ଣ କହିବେ ଆଜି ଯୋଉ ମିଟିଂ କରୁଛନ୍ତି ସେ
ଏ ଦିବ୍ୟାଙ୍ଗମାନଙ୍କ ବିଷୟରେ କିଛି କହିବି?
କହୁନାହାନ୍ତି, କ'ଣ କହିବାର ଅଛି?
ସାର୍ ଶୁଣନ୍ତୁ, ଆମେ ମଞ୍ଚ କରିବାର ଆଜିକି 3-4 ମାସ ହେଲା। ଆମର ପାଖରେ 500 ମେମ୍ବର ହେଲେଣି। କୌଣସି ପ୍ରକାର ସରକାରଙ୍କ ସୁବିଧା ଆମେ ପାଇପାରୁନାହୁଁ। ଆମର କୌଣସି ବି ସୁବିଧା ହେଇପାରୁନାହିଁ। ସରକାର ବି ଆମ କଥା ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତି। ଆମେ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଆମର ଘର, ନିଜର ଗୋଟେ ଘର ସ୍ଥାନ ନାହିଁ ଯେ ସମସ୍ତଙ୍କୁ ବସେଇକି ଗୋଟେ ମିଟିଂ ମଧ୍ୟ କରିବା ପାଇଁ। ଆମେ ପ୍ରଥମେ ଘର ଖୋଜିଲା ଆସୁ, ଜାଗା ନ ମିଳିଲେ କୌଣସି ମନ୍ଦିର କି କୌଣସି ପଡ଼ିଆରେ ମିଟିଂ କରି ବସୁଅଛୁ। ତେଣୁ ଆପଣଙ୍କୁ ସରକାର ତରଫରୁ କିଛି ସବୁ ସୁବିଧା ମିଳନ୍ତା। ଦିବ୍ୟାଙ୍ଗମାନଙ୍କର ବହୁତ ପ୍ରକାର ଅସୁବିଧା ଅଛି, ସେଗୁଡ଼ା କେମିତି ସୁବିଧା ହେବ, ଆମ ନିଜ ପାଇଁ ବି ସୁବିଧା ହେବ। ଆମ ଯେଉଁ ଜାଗାରେ ଆମେ କରୁଛୁ, ସେ ଜାଗାରେ ବହୁତ ପ୍ରକାର ବି ଅସୁବିଧା ଘଟିଛି। ତେଣୁ ଏଇଗୁଡ଼ା କେମିତି ସରକାରଙ୍କ ତରଫରୁ ଆମେ ପାଇବୁ, ସେଇଟା ଟିକେ ଦରକାର ଆମକୁ।
ମୁଁ ହେଲି ପ୍ରଶାନ୍ତ କୁମାର ଦଳବେହେରା ଆଉ ଜେନେରାଲ ସେକ୍ରେଟାରୀ ଚିଲିକା ଦିବ୍ୟାଙ୍ଗ ମଞ୍ଚ ମୁଁ ଓ ଓଡ଼ିଶା ଦିବ୍ୟାଙ୍ଗ ମଞ୍ଚର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି। ମୁଁ ପ୍ରଥମେ ଆମର ବାଣପୁର ଓ ଚିଲିକା ଉଭୟ ବ୍ଲକକୁ ନେଇ ପ୍ରଥମେ ଏଇ ଚିଲିକା ଦିବ୍ୟାଙ୍ଗ ମଞ୍ଚକୁ ଗଠନ କଲି ଏବଂ ତା ସହିତ ସେଥିରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ସେମାନେ ରହିଲେ। ଏବଂ ଏଠି ଦେଖିଲି, ଆମର ଏ ବାଣପୁର ଅଞ୍ଚଳରେ ଦେଖିଲି ବହୁତ ଦିବ୍ୟାଙ୍ଗ ଅଛନ୍ତି, ଯେଉଁମାନେ ଭତ୍ତାରୁ ବି ବଞ୍ଚିତ ଅଛନ୍ତି ଏବଂ ଟ୍ରାଇସାଇକେଲ ଏସବୁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ସେ ତାଙ୍କୁ କିପରି ସରକାରୀ ସହଯୋଗ ମିଳିବ ଏବଂ ସରକାର ତାଙ୍କ ଧ୍ୟାନ ଦେବେ, ଏସବୁ ବିଷୟ ନେଇକି ମୁଁ ବର୍ତ୍ତମାନ ସରକାରଙ୍କ ପାଖରେ ପ୍ରଦର୍ଶନ କରୁଛି।
ଗ୍ରିଭିଆନ୍ସ ବାରମ୍ବାର ହେଲେ ମଧ୍ୟ ଆପଣଙ୍କୁ ନ ମିଳିବାର କାରଣ କ'ଣ ହେଇପାରେ?
ଆମର ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଆମର ଗୋଟେ ଅଛି 5% ଗୋଟେ ଅଛି ଆମର ଡିସେବିଲିଟି ପର୍ସନ, ଯେଉଁମାନେ କି ସରକାରୀ ସ୍ତରରେ 5% ସଂରକ୍ଷଣ ଅଛି, ସେଇଟାକୁ ବି ସରକାର ଇଗ୍ନୋର କରୁଛନ୍ତି। ବର୍ତ୍ତମାନ ଆମର ଗୋଟେ ଅଛି SSP department, ବର୍ତ୍ତମାନ DSS ସଂସ୍ଥା ଯେଉଁ ଅଛି ଆମର, ସେଥିରେ ବର୍ତ୍ତମାନ ଦେଖନ୍ତୁ କୌଣସି ଗୋଟେ ଦିବ୍ୟାଙ୍ଗ ଚାକିରି ପାଇଛି ଆଜି ପର୍ଯ୍ୟନ୍ତ? କୌଣସି ଗୋଟେ ଦିବ୍ୟାଙ୍ଗ ଚାକିରି, ଆମେ ଶିକ୍ଷିତ ହେଇକି ସୁଦ୍ଧା ବି ଆମର 5% ସଂରକ୍ଷଣ ସ୍ଥାନ ଥାଇକି ସୁଦ୍ଧା ବି ଆମେ ଆଜି ପର୍ଯ୍ୟନ୍ତ ବି ଚାକିରି ଖଣ୍ଡେ ପାଇପାରୁନାହୁଁ।
ଏ ବାବଦରେ କଲେକ୍ଟରଙ୍କୁ କିଛି ଜଣାଇଛନ୍ତି?
ଆମେ ଜଣେଇଲେ ଜଣେଇ ଥିଲୁ, ତଥାପି ସରକାର ଏଥିପାଇଁ କୌଣସି ଧ୍ୟାନ ଦେଉନାହାନ୍ତି। କିନ୍ତୁ ଆମର ଯିଏ ଅଛି ରାଜ୍ୟ ସଭାପତି ଯିଏ ଅଛନ୍ତି ଅକ୍ଷୟ କୁମାର ସାହୁ, ସେ ପ୍ରଥମେ ଛତ୍ରପୁରରେ ଏଟାକୁ ପ୍ରଥମେ ସିଏ ଆରମ୍ଭ କରିଥିଲେ। ଛତ୍ରପୁରରେ ସେମାନେ ସେଥିରୁ ପ୍ରାୟ ନକଲି ଦିବ୍ୟାଙ୍ଗ 70 ଜଣଙ୍କୁ ସେମାନେ ସରକାରୀ ସ୍ତରରୁ କାଢ଼ିଛନ୍ତି। ସେମାନେ ବର୍ତ୍ତମାନ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ଯାଇକି ଏସବୁ ବ୍ୟବସ୍ଥା କରିକି ଆସୁଛନ୍ତି। ଯେଉଁମାନେ ନକଲି ସାର୍ଟିଫିକେଟ୍ ନେଇ ସେମାନେ ଚାକିରି କରିଛନ୍ତି। ସରକାର
ଉପସ୍ଥାପନା କରିବା ପାଇଁ ଆଗକୁ କ'ଣ ସବୁ ପ୍ରପୋଜାଲ ରଖିଛନ୍ତି?
ଆମେ ସବୁ ପ୍ରପୋଜାଲ ରଖିଛୁ, ସରକାର ପାଖରେ ଉପସ୍ଥାପନ କରୁଛୁ। ଆମର ଅଛନ୍ତି ଯିଏ ପ୍ରେସିଡେଣ୍ଟ ଅଛନ୍ତି, ରାଜ୍ୟ ସଭାପତି ଅକ୍ଷୟ କୁମାର ସାହୁ, ସେ ସବୁ ସରକାର ପାଖରେ ଉପସ୍ଥାପନ କରୁଛନ୍ତି। ଏବଂ ବର୍ତ୍ତମାନ ଆମର ଏବେ ଭତ୍ତା ବଢ଼ିବା ପାଇଁ ସରକାର ଜାନୁଆରୀ ମାସରେ ଡିକ୍ଲେୟାର କରିଥିଲେ 1000 ଟଙ୍କା, 700 ଟଙ୍କା ଭତ୍ତାକୁ 1000 ଟଙ୍କା କରିବାକୁ। କିନ୍ତୁ ତାକୁ ଆମେ ପ୍ରତ୍ୟାଖ୍ୟାନ କଲୁ, ଯାହାଫଳରେ ତାକୁ ହାଇକୋର୍ଟ କରିଥିଲୁ। ହାଇକୋର୍ଟ ବର୍ତ୍ତମାନ ଏପ୍ରିଲ ମାସରେ ତାଙ୍କର ଶୁଣାଣି କରିଛି ଯେ ଆମର ଦିବ୍ୟାଙ୍ଗମାନଙ୍କର ଭତ୍ତା ବଢ଼ାଇବା ପାଇଁ। କିନ୍ତୁ ଆମକୁ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରତିଶ୍ରୁତି ଦେଇଛି ଯେ 2500 ଟଙ୍କା ରାଜ୍ୟ ସରକାର ଭତ୍ତା କରନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ପ୍ରତିକାର ରାଜ୍ୟ ସରକାର କରିନାହାନ୍ତି।
ସେଇଟା କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଅଜୟ କୁମାର ପାତ୍ର। ମୁଁ ଆମ ଦିବ୍ୟାଙ୍ଗ ପରିଷଦର ଜଣେ ସଭ୍ୟ। ମୁଁ ସରକାରଙ୍କୁ ନିବେଦନ କରୁଛି, ଏ ଯେଉଁ ଆମର ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। ସେମାନେ ସେମାନଙ୍କର ନ୍ୟାଯ୍ୟ ଦାବି କେମିତି ପାଇବେ, ସେମାନେ ଭତ୍ତା ପାଇବେ, ସେମାନଙ୍କର ବହୁତ ଅସୁବିଧା ଅଛି। ନିଜର କିଛିଟା ପ୍ରକାଶ କରିବେ, ନିଜର ବ୍ୟକ୍ତିତ୍ୱ ପ୍ରକାଶ କରିବେ, ସମାଜରେ ସେମାନେ କିଭଳି ଚାଲିବେ, ନିଜର ଅରିଜିନାଲିଟି, ନିଜର ଅଧିକାର କି ସାବ୍ୟସ୍ତ କରିବେ।
ଆପଣଙ୍କ ସଂଗଠନ କେବେଠାରୁ ଆରମ୍ଭ ହେଲାଣି?
ସଂଗଠନ ଆମର ଏବେ 3 ମାସ ହେଲା ବର୍ତ୍ତମାନ ଚାଲିଛି। ଆଉ ସେଇଟା 500 ମେମ୍ବର ଅଛନ୍ତି ବର୍ତ୍ତମାନ।
ସଂଗଠନରେ କେତେ ମେମ୍ବର ଅଛନ୍ତି? କଣ ସରକାରଙ୍କୁ ଦାବି ରଖୁଛନ୍ତି?
ସରକାରଙ୍କୁ ଆମେ ଦାବି କରୁଛୁ, ସେମାନଙ୍କର ନ୍ୟାଯ୍ୟ ଦାବି ସେମାନେ ପାଇପାରିବେ। ଦିବ୍ୟାଙ୍ଗ ମାନେ ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ସେମାନେ ଯେପରି ତାଙ୍କର ନ୍ୟାଯ୍ୟ ଦାବି, ତାଙ୍କର ଭତ୍ତା, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବହୁତ ଅଛି, ସେଗୁଡ଼ାକ ଯେମିତି ସମସ୍ୟା ସମାଧାନ ହେବ ଏବଂ ରହିବା ପାଇଁ ଘର ଦରକାର, ଚାକିରି କ୍ଷେତ୍ର ଦରକାର, ସବୁ କ୍ଷେତ୍ରରେ ଯେମିତି ସେମାନେ ସଫଳ ଅର୍ଜନ କରିବେ, ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ।
ମୋ ନାଁ କଳ୍ପନା ବରାଳ। ମୁଁ ଜଗବନ୍ଧୁ ଶାସନ ଗ୍ରାମର। ମୁଁ ଓଡ଼ିଶା ବିକଳାଙ୍ଗ ମଞ୍ଚର ଏକ ମେମ୍ବର ଅଟେ। ଆମକୁ କିଛି ସହାୟତା ମିଳିବନି, ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମକୁ କିଛି ସହାୟତା ଦିଅନ୍ତୁ।
କି ପ୍ରକାର ସହାୟତା ପାଇଁ ଆଶା କରୁଛ ସବୁ?
ଚାକିରି କ୍ଷେତ୍ରରେ ସହାୟତା ଏବଂ ଭତ୍ତା ମଧ୍ୟ ସବୁ କ୍ଷେତ୍ରରେ ସହାୟତା ଚାହୁଁଛୁ।
ସ୍ୱାବଲମ୍ବୀ ହେବା ପାଇଁ ଶିକ୍ଷାଗତ ଯୋଗ୍ୟତା ଦରକାର ପଡୁଛି, ତ ଶିକ୍ଷାଗତ ଯୋଗ୍ୟତାରେ ଆପଣ କେତେ କଣ ପଢିଛନ୍ତି, କଣ କରୁଛନ୍ତି?
ମୁଁ ଏବେ ଗ୍ରାଜୁଏସନ୍ ଫାଇନାଲ୍ ଚାଲିଛି। ତ ଗାଡ଼ି ସୁବିଧା ହେଲେ ଆମକୁ ଯିବା ଆସିବା ସବୁ ସୁବିଧା ହେବ। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ କି ଆମ ପାଇଁ କିଛି ସୁବିଧା ସୁଯୋଗ।
ଏତେ ପର୍ଯ୍ୟନ୍ତ କିଛି ମିଳିନି?
ନାହିଁ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାନିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।